ବାବା ସାହେବ ଭୀମରାଓ ଆମ୍ବେଦକର ଦଳିତ ପରିବାର ଜନ୍ମ ନେଇଥିଲେ। ସେତେବେଳେ ଦଳିତ ସମାଜକୁ ଯେଉଁଭଳି ଘୃଣା ଚକ୍ଷୁରେ ସମାଜ ଦେଖୁଥିଲା, ସେଭଳି ଗୋଟେ ବ୍ୟବସ୍ଥା ଭିତରୁ ଏତେ ବଡ଼ ପାହ୍ୟାକୁ ଯାଇ ସମ୍ବିଧାନ ଭଳି ଗୋଟେ ନୀତି ନିୟମ ଦେଶ ଶାସନ ପରବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଲେଖିଥିଲେ, ସେଟା ଅତି ଗୌରବର କଥା। ସେଥିପାଇଁ ସେ ଆଜି ମହାନ ହେଇଛନ୍ତି। ସେ ସମ୍ବିଧାନଟା ଗୋଟେ ମାନେ ସେ ତାର ସୁନ୍ଦର ଅକ୍ଷର ଥିଲା ଏବଂ ସିଏ ତାକୁ 3 ଦିନ 3 ମାସ ଭିତରେ ଶେଷ କରିଥିଲେ। ତ ସିଏ ଯେଉଁ ନୀତି ସେ ଲେଖିଥିଲେ, ଯେଉଁ ନିୟମ ସୁଧାର କରିଥିଲେ, ତା ଦ୍ୱାରା ଦେଶକୁ ଶାସନ କରିବାରେ ବହୁତ ମାନେ ଆମର ପରବର୍ତ୍ତୀ ନେତୃତ୍ୱ, ପରବର୍ତ୍ତୀ ପିଢ଼ିମାନେ ଅବମାନନା କରିଛନ୍ତି। ସମ୍ବିଧାନକୁ ନିଜ ସପକ୍ଷରେ ସଂଶୋଧନ କରିଛନ୍ତି ଏବଂ ଲୋକମାନଙ୍କ ପ୍ରତି, ବିଶେଷ କରି ଦଳିତ ଅସ୍ପୃଶ୍ୟ ଜାତି ପ୍ରତି ସେମାନଙ୍କର ସମ୍ବେଦନା ନାହିଁ କଲେ ଚଳେ। ତେଣୁ ଆମର ବାର୍ତ୍ତା ହେଉଛି ଯେ ଯେଉଁମାନେ ଅସ୍ପୃଶ୍ୟ, ଯେଉଁମାନେ ଦଳିତ, ଯେଉଁମାନେ ସଂଖ୍ୟାଲଘୁ, ସେମାନଙ୍କର ସୁବିଧା ପାଇଁ, ସେମାନଙ୍କର ସମସ୍ୟା ସମାଧାନ ପାଇଁ ଏ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ତାଙ୍କ ସମସ୍ୟା ତୁରନ୍ତ ଦୂର କରନ୍ତୁ ଏବଂ ତାଙ୍କର ଯାହା ଅଭାବ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁକା ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ଆମ୍ବେଦକର କୀର୍ତ୍ତି ଆଦର୍ଶରେ ସେ ଅନୁପ୍ରାଣିତ ହୁଅନ୍ତୁ। ଲୋକଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ବଳେଇ ବଜାର ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ, ଶ୍ରମିକ ଏବଂ ଦଳିତ ସମ୍ପ୍ରଦାୟର ଅନେକ ନେତୃତ୍ୱଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ଆୟୋଜନ କରାହେଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାର୍ତ୍ତାକୁ ନେଇକରି ବିଭିନ୍ନ ଜାଗାକୁ ଯିବୁ, ବିଭିନ୍ନ ଦଳିତ ସମାଜକୁ ଯିବୁ, ଦଳିତ ପରିବାରକୁ ଯିବୁ, ତାଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ସେମାନଙ୍କୁ ଐକ୍ୟବଦ୍ଧ ଭାବରେ, ମିଳିତ ଭାବରେ ତାଙ୍କର ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ କରିବା ପାଇଁକା ଅନୁପ୍ରାଣିତ କରାଇବୁ। ଏ ହେଉଛି ଆମର ଇଚ୍ଛା।
ଧନ୍ୟବାଦ।
ମୋହନ ପତି, ମ୍ୟାନେଜିଂ ଟ୍ରଷ୍ଟି, ଲୋକଶକ୍ତି ଟ୍ରଷ୍ଟ ଏବଂ ଉତ୍କଳମଣି ଗୋପବନ୍ଧୁ ଓଲ୍ଡ ଏଜ୍ ହୋମ୍ର ମ୍ୟାନେଜିଂ ଟ୍ରଷ୍ଟି। ଆଜି ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଆମେ ଓଲ୍ଡ ଏଜ୍ ହୋମ୍ରେ ପାଳନ କରୁଛୁ। ଆମ୍ବେଦକର ଯେ ଭାରତ ରତ୍ନ, ଏ କଥା ସମସ୍ତେ ସ୍ୱୀକାର କରିବେ ଏବଂ ସେ ଜାତି, ଧର୍ମ, ବର୍ଣ୍ଣ, ଧର୍ମ ଆ ଉପରେ ବିଶ୍ୱାସ କରୁନଥିଲେ। ଦଳିତ ହିଁ ଭାରତର ସବୁଠୁ ବଡ଼ ଶିକ୍ଷିତ ଲୋକ। ଭାରତ ସମ୍ବିଧାନ କମିଟିର ସେ ଥିଲେ ଚେୟାରମ୍ୟାନ୍। ସମ୍ବିଧାନର ସେ ଯେଉଁ ଧାରା ଦେଇଛନ୍ତି, ଆଜି ମହିଳାମାନେ ଭୋଟ ଦେବାର ଅଧିକାର, ମହିଳାମାନେ ସମାନ ହେବାର ଅଧିକାର, ପୁରୁଷମାନଙ୍କ ସାଙ୍ଗେ ପାଠ ପଢ଼ିବାର ଅଧିକାର, ଏସବୁ ପାଇଛନ୍ତି। ଯଦି ବାବା ସାହେବ ଆମ୍ବେଦକର ସେ କମିଟିର ଚେୟାରମ୍ୟାନ୍ ନଥାନ୍ତେ, ସମ୍ବିଧାନ ପ୍ରଣୟନ ନ ହୋଇଥାନ୍ତା, ତାହେଲେ ଭାରତବର୍ଷ ଆଜି ବହୁତ ତଳେ କେବଳ ଜାତି ଧର୍ମ ଭିତରେ ଥାନ୍ତା। ସେ ନିଜେ ଦଳିତ ଥିଲେ, କିନ୍ତୁ ହିନ୍ଦୁ ଥିଲେ, କିନ୍ତୁ ହିନ୍ଦୁ ଧର୍ମ ଛାଡ଼ି ସେ ବୌଦ୍ଧ ଧର୍ମ ନେଇଥିଲେ। ହିନ୍ଦୁ ଧର୍ମରେ ଯେଉଁ ପ୍ରତିକ୍ରିୟାଶୀଳ ଲୋକମାନେ ଥିଲେ, ତାଙ୍କୁ ରଖେଇଦେବା ପାଇଁ ଚାହୁଁନଥିଲେ। ତେଣୁ ସେ ଶେଷରେ ବୌଦ୍ଧ ଧର୍ମ ନେଲେ ଏବଂ ବୌଦ୍ଧ ଧର୍ମ ନେଇକରି ସେ ବିଶ୍ୱର ଗୋଟେ ମହାମାନବ ହେଇପାରିଛନ୍ତି। ତାଙ୍କ ପାଖରେ ମାନବବାଦ ଥିଲା, ଜାତୀୟତାବାଦ ଥିଲା, ଦେଶଭକ୍ତି ଥିଲା। ସେ ସବୁଠୁ ମହାନ ଲୋକ ଭାରତବର୍ଷର। ଉତ୍କଳମଣି ଗୋପବନ୍ଧୁ ପୌଢ଼ ନିବାସରେ ଏଇଟା କରୁଛୁ ଲୋକଶକ୍ତି ଟ୍ରଷ୍ଟ ତରଫରୁ, କାରଣ ଆମର ଟ୍ରଷ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଏଇ ଗୋଟେ ସାମାଜିକ କାମ, ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଶିକ୍ଷିତ କରିବା, ଜାତି ଧର୍ମ ଜାତିଭେଦ ଉପରେ ଯେଉଁ ନୈରାଶ୍ୟବାଦ ହେଇଛି, ଭାରତର ଅର୍ଥନୀତି ଉପରେ କ'ଣ ତାଙ୍କର ଲକ୍ଷ୍ୟ, ଏସବୁ ଉପରେ ଆମ୍ବେଦକର ଥିଲେ ଅର୍ଥନୀତିଜ୍ଞ, ଆଇନଜ୍ଞ, ବିଶିଷ୍ଟ ଶିକ୍ଷାବିତ୍, କ'ଣ ନଥିଲା ତାଙ୍କ ପାଖରେ।
ଧନ୍ୟବାଦ।
ତାକୁ କରିଦେଲେ। ଗୁଡ଼ାଏ ସମୟ ତାଙ୍କର କଟିଛି ବିଦେଶରେ। ତେଣୁ ବିଦେଶରେ ତ ଆମ ଭଳି ଏ ରକ୍ଷଣଶୀଳ ସମାଜ ନୁହେଁ।